ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏକ ଚର୍ଚ୍ଚିତ ଚେହେରା ବିଜେଡି ଦଳରେ। ଆଇଏଏସ୍ ଅଫିସର ଥିଲେ, ଇସ୍ତଫା ଦେଇନାହାନ୍ତି। କିନ୍ତୁ କଥା ହେଉଛି, ଏ ଭିକେ ପାଣ୍ଡିଆନ ଅବସର ନେଲେ, ତାପରେ ବିଜେଡି ଦଳର ମେମ୍ବରସିପ୍ ନେଲେ ଏବଂ ମୁଖ୍ୟ ପରଧା ସାଜିଲେ ବିଜେଡି ଦଳର। ନବୀନଙ୍କର ଅତି ଘନିଷ୍ଠ ହେଇଗଲେ ଏବଂ ଓଡ଼ିଶାରେ କ'ଣ କାରନାମା କଲେ, 24 ମସିହା ନିର୍ବାଚନରେ ବିଜେଡି ହେଲା ଚିତପଟାଙ୍ଗ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏକଚାଟିଆ ମନମୁଖୀ କାରବାର କରିଥିଲେ ଭିକେ ପାଣ୍ଡିଆନ, ଯେଉଁଥିପାଇଁ କି ବିଜେଡି ଦଳରେ ଦିନକୁ ଦିନ ଅସନ୍ତୋଷର ବହ୍ନି ଦେଖା ଦେଉଥିଲା ଏବଂ ବିଜେଡି ଦଳକୁ ସେମାନେ ଖଣ୍ଡ ବିଖଣ୍ଡିତ କରିବାର ସେମାନଙ୍କର ପ୍ରୟାସ ଆସ୍ତେ ଆସ୍ତେ ଗୁମୁରି ଗୁମୁରି ପହଞ୍ଚି ପାରିଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆଉ ଏ ଭିକେ ପାଣ୍ଡିଆନ ବିଜେଡ଼ିର ପୁରୁଖା ନେତାମାନଙ୍କୁ କି ପ୍ରକାର ହଇରାଣ ହରକତ କରିଛନ୍ତି ଏବଂ ସେମାନଙ୍କର ସମ୍ମାନ ପ୍ରତି ଆଞ୍ଚ ଆଣିଛନ୍ତି, ଏ କଥା ଆପଣମାନେ ଉଣାଧିକ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଭିକେ ପାଣ୍ଡିଆନ ଚାହୁଁଛନ୍ତି ଦଳରେ ଏଣ୍ଟ୍ରି ମାରିବେ, ବିଜେଡ଼ି ଦଳର ପୁଣି ଦାୟିତ୍ୱ ନେବେ, ଦଳର ମୁଖିଆ ହେବେ। କିନ୍ତୁ ବିଜେଡ଼ି ଦଳର ପୁରୁଖା ନେତାମାନେ ତାଙ୍କୁ ଦଳରେ ପୂରାଇ ଦେବେ ନାହିଁ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଦେଖାଯାଉ, ନବୀନଙ୍କ ତ ପଟ୍ଟନାୟକର ଅତି ଖାସ୍ ଲୋକ ଏବଂ ଆନୁଗତ୍ୟ ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ସିଏ କ'ଣ ଡିସିସନ୍ ନେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, ଟିଏଚି ଗୁରୁକୁଲ କ୍ୟାମ୍ପସ୍, ଗୋଠପାଟଣା, ଭୁବନେଶ୍ୱର। ମୋବାଇଲ 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ ଟିଏଚଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.